ତ ଏଇ ଟମାଟୋ ଗୋଟେ ଜିନିଷରୁ କେତେ ଜିନିଷ ହେଇପାରେ। ଅଣ୍ଡା ହେଇପାରିବ। ମାନେ ଏଇ ଫର୍ ଏକ୍ଜାମ୍ପଲ୍ ଏଇ ଅଣ୍ଡାଟା ଦେଖ, କୁଆଡ଼େ ଲାଗୁଛି ଅଣ୍ଡାଟା? ଧୋଇ ଦେଇଛ କି? ଏ ହେ କେଜି।
ଖାଉ ତୁ, ଏତେ ବହୁତ କଥା ଭାତ ଟିକେ।
ପୁରା ମାଛ ମୁଣ୍ଡକୁ ମାଛ, ଆଉ ସାନବିର ଖିଆ ଚିକେନ। ପପୁ ଆମର ଖାଇସାରିଲାଣି। ପପୁ, ଆଜି ଖାଇବା କେମିତି ଲାଗିଲା?
ଭଲ ଲାଗିଲା ଆଜ୍ଞା ପୁରା।
ଭଲ ଲାଗିଲା। ସମସ୍ତେ ଖାଇସାରିଲାଣି, ଆମେ ଲାଷ୍ଟ ଖାଉଛୁ। ବୋଉ ଅଛି, ବୋଉ ଖାଇବ। ଝିଲି ଝିଅକୁ ଧରିଛି, ସିଏ ଖାଇବ।
ସାନି କାନ୍ଦୁଛ କାହିଁ, କାନ୍ଦୁଛ?
ଖାଇବାକୁ ବି ଇଚ୍ଛା ନାହିଁ, ସନ୍ଧ୍ୟାବେଳେ ବହୁତ ସାରା ଖିଆ ହେଇଯାଇଛି। ତୁ ଏଇଟା ମାଛ ଖାଇଛୁ, ସେ ପପୁ ମାଛଟା?
ହଁ, ମୁଁ ଖାଇସାରି।
वाह, क्या सीन है! वाह, क्या सीन है!
ଖାଇଛୁ?
ଆଜ୍ଞା।
ଏଇନା ଖାଇଲୁ?
ଆଜ୍ଞା।
ସବୁ ଖାଇଦେଇଛୁ ତାହେଲେ ଆଉ।
ଇଏ ନା ୱାର୍ଲଡର ଯେତିକି
ଲୁଣ ଦଉଛି ତୁ, ଏତେ ମୋର ଉଠା ନାହିଁ ଲୁଣ ଦଉଛି। ହଉ ଚାଲ ଯାଅ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଟମାଟୋ ବ୍ଲଗ୍ ଆପଣଙ୍କୁ, ସରି।
कैसा लगा मेरा मजाक?
ଆଜିର ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ବ୍ଲଗ୍ ଆରମ୍ଭରୁ ଖିଆ ହେବ ଟମାଟୋ। ତ ଏଇ ଟମାଟୋ ଗୋଟେ ଜିନିଷରୁ କେତେ ଜିନିଷ ହେଇପାରେ। ଅଣ୍ଡା ହେଇପାରିବ। ମାନେ ଏଠି ଅଣ୍ଡା ଅଛି, ପିଆଜ ଅଛି, ଟମାଟୋ ଅଛି, ଲଙ୍କା ଅଛି। ତାମାନେ କ'ଣ ହେବ ଗେସ୍ କରନ୍ତୁ। ଆଜି ହେବ ପ୍ରୋଟିନ୍ ଡାଏଟ୍। ସକାଳୁ ଜିମ୍ ଯିବା ହେଇଥିଲା, ଆସିକି ଡ୍ୟାନ୍ସ କ୍ଲାସ୍ ଯିବା ହେଇଥିଲା। ଆଉ ବଳ ନାହିଁ ଦେହରେ, ଦିଦିଟା ଏକା ସାଙ୍ଗେ କଲା ବେଳକୁ। ତେଣୁ ମୁଁ କହିଲି ଅଣ୍ଡା ଭୁଜିଆ କରିଦେବା, ଦେହକୁ ପ୍ରୋଟିନ୍ ମିଳିଯିବ। ଆମେ ଅଣ୍ଡା ଏ ଯେଉଁ ପ୍ରୋଟିନ୍ ଫ୍ରୋଟିନ୍ ଖାଇବା ନିଜେ କରିବା କଥା, କାହାକୁ ଡିପେଣ୍ଡେଣ୍ଟ ହେଲେ ଅସୁବିଧା, କାହିଁକିନା ସେ ଭାଗ ମାପ ମିଳିବନି ସମସ୍ତଙ୍କୁ। ତ ଆମେ ଏଖିନା କ'ଣ କରିବା? ଅଣ୍ଡା ସବୁ ଧୁଆ ହେଇକି ଥୁଆ ହେଇଗଲା। ଅଣ୍ଡାରେ ଯେଉଁ ପାରା, ଏ ଯେଉଁ ପାରା କହୁଛି, ଏଟା କ'ଣ, କୁକୁଡ଼ା ଯେଉଁ ହଗି ଦେଉଛନ୍ତି।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଏ ଫର୍ ଏକ୍ଜାମ୍ପଲ୍ ଏଇ ଅଣ୍ଡାଟା ଦେଖ, କୁଆଡ଼େ ଲାଗୁଛି ଅଣ୍ଡାଟା? ଧୋଇ ଦେଇଛ କି? ଏ ହେ, କେଜେ ଗୁହ ଲାଗିଥିଲା ତା ଦେହରେ, କି ଗନ୍ଧ! ତ ଏଇ ଯେଉଁ ଅଣ୍ଡା ଗୁଡ଼ାକ ସବୁ ଯେଉଁ ଆଜିକାଲି, ଆଗରୁ ଟିକେ ଫ୍ରେଶ୍ ଆସୁଥିଲା, ଏବେ ସବୁ ହଗା ହଗି କରିକି ଯେଉଁ ଆସୁଛି।
पर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଭାରି ଅବାଗିଆ ଲାଗୁଛି। ସେଥିପାଇଁ ଅଣ୍ଡାଟା ପ୍ରଥମେ ଧୋଇଦେବାର ଅଛି, ତାପରେ କାଟିଦେବା ଆମେ ଲଙ୍କା। ଲଙ୍କା ପୁରା ଛୋଟ ଛୋଟ ପିସ୍ରେ କାଟିଦେବା।
ଅଣ୍ଡା ଆମର ଧୁଆ ହେଇକି ପୁରା ପରିଷ୍କାର ହେଇଯାଇଛି।
ମାତ୍ର 10 ଗୋଟି ଅଣ୍ଡା। 10ଟା ଅଣ୍ଡାରେ ପାଖାପାଖି ଆମର 2ଟା ପଡ଼ିବ ନା 3ଟା ପକାଇଦେବା କେଶର, 3ଟା କେଶର ପଡ଼ିଯିବ, ଆଉ ସବୁ ବିନା କେଶର। ତାମାନେ ପାଖାପାଖି ଆମକୁ ଗୋଟେ ହୋଲ୍ ଏଗ୍ରେ 7 ଗ୍ରାମ ମିଳିଲେ 7 21, 7 21, 21 ଗ୍ରାମ, ଆଉ 7ରେ ରହିଲା 7 ଚଉ 28, ପାଖାପାଖି 50 ଗ୍ରାମ ପ୍ରୋଟିନ୍ ରେଡ଼ି ହେଇଯିବ। 50 ଗ୍ରାମ ପ୍ରୋଟିନ୍କୁ ସାନବିର ମୋର ମିଶିକି ଖାଇଦେବୁ। ମ୍ୟାଡ଼ାମଙ୍କ ପାଇଁ ଏଣ୍ଟ୍ରି ନାହିଁ। ତାପରେ କାଟିଦେବା କାନ୍ଦା ପିଆଜ। ହଁ, କ'ଣ କିରେ? କୋଉଠି ଯାଇଥିଲୁ?
ଯେ ଏଇ ପିଲା ଯିଏକି ଆମର ବ୍ଲଗ୍ ଏଡ଼ିଟିଂ କରନ୍ତି, ସେ
ଭୁଲ ଠିକ ହବ, ଆକାଶକୁ କହିବ।
ଯିଏ ଯାହା ବ୍ଲଗ୍ରେ ଆମର ଭୁଲ ଠିକ୍ ଅଛି ତା କମେଣ୍ଟସ୍ ଦିଅନ୍ତୁ, ଏ ତାକୁ ଠିକ୍ ଠାକ୍ କରିବ। ଆଉ ଆକାଶ ଯାଇଥିଲା ସକାଳୁ ଫିଲ୍ମ।
ଆକାଶ, ଥମ୍ବନେଲଟା ପଠେଇଲୁ ଆଜିର? ହଁ, ତୋତେ ମେସେଜ କରିଥିଲି ବା, ପଠେଇ ଦେଇଛୁ ତ?
ଫିଲ୍ମ କେମିତି ହେଇଛି କୁହ? ଭଲ ଆଉ?
ଫିଲ୍ମର ହିରୋ କିଏ? ଫିଲ୍ମର ନାଁ କ'ଣ?
ହାଏ ପାପା।
ହାଏ ପାପା ନା ପାପା କି ପରି?
ନା, ହାଏ ପାପା।
ଖାଇବା ପିଇବା କ'ଣ କଲ?
କେତେ ଜଣ ଯାଇଥିଲ?
ତିନି ଜଣ।
ଖାଇଲ?
ଖାଇବା ପିଇବା ପପକର୍ନ ଇଏ।
Cold drinks?
ସେଠି ରେଟ୍ ଅଧିକ।
चल झूठा।
କୋଉଠି ଯାଇଥିଲ କି?
ସ୍ତୁତି।
ଆଜି।
ସେଠି ନାହିଁ, ଭୁବନେଶ୍ୱର ଯୋଉ ହଲ୍ରେ ସବୁଥିରେ ରେଟ୍ ଅଧିକା ସବୁ କଲେ।
କମ୍ ମହାରାଜା।
ହଁ, ମହାରାଜରେ ଟିକେ କମ୍। ମହାରାଜ ବାହାରେ ସେ ଯୋଉ ଦୋକାନଟା ଟିକେ କମ୍ ନାଇଁ କି?
ଫିଲ୍ମ
ଏସ୍ପ୍ଲାନେଡ୍ ତ ଦେଖୁଥିବ, ମୁଣ୍ଡ ଖରାପ ଆଉ।
ସେଠିକି ଯାଇଥିବୁ, ସବୁ ଷ୍ଟାର୍ଟିଂ 150 200।
କୋଉଠି?
ଏସ୍ପ୍ଲାନେଡ୍।
ଏସ୍ପ୍ଲାନେଡ୍ 150 200।
ଫିଲ୍ମ କଣ ଭଲ ହେଇଥିଲା? ତା ଅପେକ୍ଷା ପୁଣି ଯାଇଥାନ୍ତ ରେଷ୍ଟୁରାଣ୍ଟ, ଖାଇ ପିଇକି ପଳେଇ ଆସନ୍ତ, ସେ ଲାଭ ଅଛି। ଫିଲ୍ମଟା ତ ଯାହା ଆଜିକାଲି ଯାହା ଆସୁଛି ସବୁ।
नहीं।
କୋଉ ଫିଲ୍ମଟା ବନ୍ତି?
କାହିଁକି ଫିଲ୍ମଟା ଏଇଟା ଭଲ ହେଇଛି?
ହଁ, ଫ୍ୟାମିଲି ସବୁ।
ମାନେ ପୁରା ଏକ୍ସଲେଣ୍ଟ, ଆଭରେଜ? ଆନିମଲ ଆଉ ହାଇ ପାପା କମ୍ପେୟାର କଲେ?
ଆନିମଲ କାହିଁ ପାରିବେ?
जोर जोर से बोल के लोगों को स्कीमें बता दे।
ଆନିମଲ ଏତେ ବଢିଆ ହେଇଛି। ତ ଏଇ ବ୍ଲଗର ଅଧାରୁ କଟ୍ ହବ, ତ ଏଇ ବ୍ଲଗର ଥମ୍ବନେଲ୍ ଦିଆହବ ହାଇ ପାପାର ରିଭ୍ୟୁ ଆଉ ଆନିମଲର ରିଭ୍ୟୁ, ଯୋଉଟାକି ଆକାଶ ଦେବ। ଆରେ ଆକାଶ ତ ରିଭ୍ୟୁଟା ଦେଲେ ସିନା ସେ ଅନୁସାରେ ଆମେ ବ୍ଲଗରେ ବାହାରିବ।
ତମେ ହଁ ଆଡ଼ିକି ଆସି କହିଲେ ହବ? ତମେ ଖାଲି ପଳଉଛ।
ଲାଜ କଲେ ଆଉ କ'ଣ ହବ ଭାଇ? ବ୍ୟାକ୍ ସ୍କ୍ରିନ୍ ହିରୋ ଆମର ଆକାଶ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଆନିମଲର କ'ଣ ଖାସିୟତ ଭଲ ଲାଗିଲା କହ? ଆନିମଲର କ'ଣଟା ମାନେ ସ୍ପେଶିଆଲ ଭଲ ଲାଗିଲା? ମାନେ ରଣବୀରର ରୋଲ ନା ଷ୍ଟୋରି ନା ଆକ୍ସନ ନା କ'ଣ ଭଲ ଲାଗିଲା? ମାନେ ସବୁ ଯାକ ବେଟର। ଯା ହଉ, ତାହେଲେ ଆମକୁ ବାଧ୍ୟ ହେଇକି ଆନିମଲଟା ଯିବାକୁ ପଡ଼ିବ ଦେଖିବାକୁ।
ଫ୍ୟାମିଲି ଗୋଟେ।
ଆକାଶ, ନିଅ।
ଫ୍ୟାମିଲି ପାଇଁ ନୁହଁ?
ଖାଲି ଆଡଲ୍ଟ।
ଓ, ଆଡଲ୍ଟ ସେଟା। ଆରେ
ଖାଲି ଆକ୍ସନ୍ ଅଛି।
ଆରେ ବାବା, ତାହେଲେ ଆମେ ନେକ୍ସଟ ସାଙ୍ଗମାନଙ୍କ ସହିତ ଯିବାକୁ ପଡ଼ିବ ଆଉ।
ନେଟଫ୍ଲିକ୍ସରେ ପଳେଇ ଆସିବ ଆଉ କେତେ ଦିନ।
ହଁ, ନେଟଫ୍ଲିକ୍ସ ଛାଡ଼ିବ, କୋଉଥିରେ ଛାଡ଼ିବ କେଣା? ମୁଁ ଅଲଗା ଗୋଟେ ଡାଉନଲୋଡ୍ କରିବାକୁ ପଡ଼ିବ ମୋତେ ଅଲଗା। ହଁ ନା ଆଁ? ତୋ ପାଇଁ ଅଛି ନା, ମାମା ପାଇଁ ନାହିଁ, ତୋ ପାଇଁ ହଉଛି ଅଣ୍ଡା। ଓହୋ, ସେଟା ଗୋଟେ ସେଟା ମାଡ଼ାମାରି ଫିଲ୍ମ ନା, ସେଟା ଦେଖିପାରିବୁନି, ବହୁତ ମରାମରି ଅଛି ତ ସେଇଟା ପାଇଁ।
ଖାଲି ରକ୍ତ।
ସେଇଆ ଆକାଶ କଲ କହିଲେ ସେଟା ହଉଛି ଫ୍ୟାମିଲି ନୁହଁ। ଅଣ୍ଡାର କେତେ ସହଜରେ ୱିଦାଉଟ୍ କେଶରରେ ତାର ବାହାରି ପଡୁଛି ହ୍ୱାଇଟଟା। କେମିତି ହବ ଅଣ୍ଡା ଭୁଜିଆ, ପ୍ରୋଟିନ୍ ଅଣ୍ଡା ଭୁଜିଆ, ମାନେ ପୁରା ଫୁଲି ପ୍ରୋଟିନ୍। କେଜାଇ ଏଇଠି କେଶର କଢ଼ା ହେଇଗଲାଣି ସବୁ। ଏଟା ଖାଲି କେଶରର।
ଇଏ କେଶର ହଉଛି ଖାଲି ପପୁର ଖାଦ୍ୟ।
ଏଟା ପପୁର ଖାଦ୍ୟ। ପପୁ ଆମର ବହୁତ ପତଳା।
ये बड़ी अच्छी बात कही आप।
ସେଇଥିପାଇଁ ତା ପାଇଁ କେଶର, ତାପରେ କେଶର ଗୋଟେ ଅଣ୍ଡା ଆମଲେଟ୍ କରିକି ଦିଆହବ। ଆମର ଖାଲି ଏଗ୍ ହ୍ୱାଇଟ୍ରେ ଆମେ କରିବା ଭୁଜିଆ।
କଣ ବନିବ କଣ ଆଜି? ଅଣ୍ଡା ଭୁଜିଆ?
ଏପର୍ଯ୍ୟନ୍ତ ଜାଣିନ?
ନାଇଁ, ଅମଲେଟ୍ ନା ଭୁଜିଆ ନା କଣ?
10ଟା ଅଣ୍ଡାର ଆମଲେଟ୍ ହେଲେ କେଡ଼ିକି ବଡ଼, ବାହୁବଲି ଆମଲେଟ୍ ହେଇଯିବ, ଏଡ଼ିକି ମୋଟା, ଏଡ଼ିକି ବଡ଼।
ଖାଲି ତୋର କଣ ଖାଲି ଅଣ୍ଡା ଭୁଜିଆ ହେବ ବ୍ରେଡ୍ ସହିତ?
ଓନ୍ଲି ଅଣ୍ଡା ଭୁଜିଆ with toast, bread toast. Okay baby, okay baby.
नहीं।
ହଁ, ମୁଁ କିଛି ଖାଇଦେଲେ ସେଠି ନେଇକି ଆସିଲ।
ସେତେ ନିଅ ତ ଆଣିବୁ।
ଆମର ପପୁ ଆମର ନେଇକି ଆସିବ।
ଘରୁ ଆଇଲା କହୁଛ। ତ ଏବେ ଅଣ୍ଡାଟା ସବୁ ଛଡ଼ା ହେଇଗଲା। ଭାରି କଷ୍ଟ, ଯେତେ ଭଲ ମାନେ ଭଲ ଟିକେ ଖାଇବା ଖାଇବ ସେତେ କଷ୍ଟ ପାଇବାକୁ ପଡ଼ିବ। ଅଣ୍ଡା ପୁରା ରେଡ଼ି ହେଇକି ଛଡ଼ା ହେଇଯାଇଛି। ତାପରେ ଆମର ପିଆଜ, କାନ୍ଦା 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 କଟା ହେଇଯାଇଛି। ଲଙ୍କା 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 କଟା ହେଇଯାଇଛି। ଏବେ କଟା ହବ ଟମାଟୋ। ଟମାଟୋ ଟମାଟୋ ଧୁଆ ହେଇଛି ନା?
ଟମାଟୋ, ଟମାଟୋ।
କିଛି ନାହିଁ।
ଭଲ ତ। ତେଲଟା କଣ ପକେଇନୁ? ପକା। ହଁ ଧନ।
ତ ରେସିପି।
ଟମାଟୋ।
ଏଁ?
Tomato. Tomato, tomato. Tomato.
Are you comedy me?
ତ ଆମର ଅଣ୍ଡା ଭୁଜିଆର ଷ୍ଟାର୍ଟିଂରୁ ସବୁ କଟାକଟି ରେଡ଼ି ହେଇଗଲା। ତାପରେ ଆମର ଟିକେ ଦେହକୁ ଜଗିବା ପାଇଁ ହେଲ୍ଦି ଅଏଲ୍, ଆମର ଅଲିଭ ଅଏଲ୍, ଅଲିଭ ଅଏଲ୍ ଟିକେ ପକେଇଦେବା।
ଏ ଧୀରେ ଏତେ ଏତେ ପଡ଼ିବ?
ହଁ, ଏତିକିରେ ଆଉ 10 ଟଙ୍କା ଏତିକି ହବନି। ଅଲିଭ ଅଏଲ୍ ବୋଲି ମେଞ୍ଚେ ଖାଇଦେଲେ ବି ଭଲ ନୁହଁ, ସବୁ ତେଲ ଖରାପ। ତାପରେ ଲଙ୍କା, ଏଇ ଯୋଉ ଆମର ତେଲ ପରେ କ'ଣ ଫାଷ୍ଟ ଲଙ୍କା ପଡ଼ିବ ନା?
ତେଲ ପରେ ଫାଷ୍ଟ ପଡ଼ିବ ଆମର ପିଆଜ, ଲଙ୍କା।
ନା ରେ, ଲଙ୍କା ପଡ଼ିବ ନା ଯେ?
ପିଆଜ ଲଙ୍କା।
ରହ, ଟିକେ ଗରମ ହଉ। ତୁ ତ ରୋଷେଇ କରିବୁ ଆଉ କ'ଣ।
गजब बेइज्जती है।
ଏଗୁଡ଼ା ସବୁ ହଟାଅ, ଏଇ ଅଳିଆ ହଟାଅ। ଧନିଆ ପତ୍ର ଟିକେ ଅଛି, ଲାଷ୍ଟକୁ ପକେଇଦେବା, ଟେଷ୍ଟି ଲାଗିବ ଧନିଆ ପତ୍ରଟା।